ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଦେଶରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଅଭାବ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଏପରିକି ଗ୍ୟାସ୍ ଏଜେନ୍ସିଗୁଡ଼ିକରେ ଉପଭୋକ୍ତାଙ୍କ ଭିଡ଼ ଜମିଥିଲା। ଦେଶରେ ପେଟ୍ରୋଲ, ଡିଜେଲ ଓ ଏଲ୍ପିଜିର ଅଭାବ ନଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରଣାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା। ଘରୋଇ ଯୋଗାଣ ପାଇଁ ଏଲ୍ପିଜିର ଅଭାବ ନଥିଲେ ବି ଏଲ୍ପିଜି ସରକାରଙ୍କ ପାଇଁ ଚିନ୍ତାର ବିଷୟ ହୋଇ ରହିଛି। ଏବେ ଦୈନିକ 75 ଲକ୍ଷ ଗ୍ୟାସ୍ ବୁକିଂ ହେଉଛି, ପୂର୍ବରୁ 50 ଲକ୍ଷ ହେଉଥିଲା। ଆତଙ୍କିତ ହୋଇ ଆଦୌ ଗ୍ୟାସ୍ ବୁକିଂ କରନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ଯୁଗ୍ମ ସଚିବ। ପେଟ୍ରୋଲ ଡିଜେଲର ଅଭାବ ନାହିଁ। ଦେଶରେ ପେଟ୍ରୋଲ ଡିଜେଲର କୌଣସି ପ୍ରକାରର ଅଭାବ ନାହିଁ ଏବଂ ପେଟ୍ରୋଲିୟମ ମନ୍ତ୍ରଣାଳୟ ଏ ସ୍ପଷ୍ଟ ସୂଚନା ଦେଇଦେଇଛି, ଘରୋଇ ଯୋଗାଣ ପାଇଁ ଏଲ୍ପିଜିର ଅଭାବ ନାହିଁ। କଳାବଜାରୀ ରୋକିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇ ଦିଆଯାଇଛି ଯେ କଳାବଜାରୀକୁ ରୋକ, ମହଜୁଦକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଏକଥା ମଧ୍ୟ କୁହାଯାଇଛି। କଳାବଜାରୀ କି ବେଆଇନ ଭାବରେ ଗଚ୍ଛିତ ରଖିଲେ, ହୋର୍ଡିଂ କଲେ କଡ଼ା ଆକ୍ସନ ନିଆଯିବ। ଗୁଜବକୁ ବିଶ୍ୱାସ ନ କରିବାକୁ ଦେଶବାସୀଙ୍କୁ ପେଟ୍ରୋଲିୟମ ମନ୍ତ୍ରଣାଳୟ ଅନୁରୋଧ କରିଛି ଯେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ପ୍ୟାନିକ୍ ବୁକିଂ ମଧ୍ୟ କରନ୍ତୁ ନାହିଁ।
We are self-sufficient in the production of petrol and diesel और इसलिए भारत में पेट्रोल और डीजल का आयात करने की आवश्यकता नहीं है। हमारी सारी रिफाइनरीज 100% कैपेसिटी या उससे अधिक पर चल रही हैं। बिना किसी कट के पीएनजी सप्लाई इंश्योर की जा रही है और इस स्थिति में पैनिक की कोई आवश्यकता नहीं है। एलपीजी के संबंध में मैं ये कहना चाहूँगी कि ये एक इशू ऑफ कंसर्न है हमारे लिए। इसके बावजूद भी किसी भी 25,000 डिस्ट्रीब्यूटर्स में कहीं कोई ड्राई आउट रिपोर्ट नहीं हुआ है कि अफवाहों पर विश्वास न करें, पैनिक बाइंग न करें।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଦେଶରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଅଭାବ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଏପରିକି ଗ୍ୟାସ୍ ଏଜେନ୍ସିଗୁଡ଼ିକରେ ଉପଭୋକ୍ତାଙ୍କ ଭିଡ଼ ଜମିଥିଲା। ଦେଶରେ ପେଟ୍ରୋଲ, ଡିଜେଲ ଓ ଏଲ୍ପିଜିର ଅଭାବ ନଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରଣାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା। ଘରୋଇ ଯୋଗାଣ ପାଇଁ ଏଲ୍ପିଜିର ଅଭାବ ନଥିଲେ ବି ଏଲ୍ପିଜି ସରକାରଙ୍କ ପାଇଁ ଚିନ୍ତାର ବିଷୟ ହୋଇ ରହିଛି। ଏବେ ଦୈନିକ 75 ଲକ୍ଷ ଗ୍ୟାସ୍ ବୁକିଂ ହେଉଛି, ପୂର୍ବରୁ 50 ଲକ୍ଷ ହେଉଥିଲା। ଆତଙ୍କିତ ହୋଇ ଆଦୌ ଗ୍ୟାସ୍ ବୁକିଂ କରନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ଯୁଗ୍ମ ସଚିବ। ପେଟ୍ରୋଲ ଡିଜେଲର ଅଭାବ ନାହିଁ। ଦେଶରେ ପେଟ୍ରୋଲ ଡିଜେଲର କୌଣସି ପ୍ରକାରର ଅଭାବ ନାହିଁ ଏବଂ ପେଟ୍ରୋଲିୟମ ମନ୍ତ୍ରଣାଳୟ ଏ ସ୍ପଷ୍ଟ ସୂଚନା ଦେଇଦେଇଛି, ଘରୋଇ ଯୋଗାଣ ପାଇଁ ଏଲ୍ପିଜିର ଅଭାବ ନାହିଁ। କଳାବଜାରୀ ରୋକିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇ ଦିଆଯାଇଛି ଯେ କଳାବଜାରୀକୁ ରୋକ, ମହଜୁଦକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଏକଥା ମଧ୍ୟ କୁହାଯାଇଛି। କଳାବଜାରୀ କି ବେଆଇନ ଭାବରେ ଗଚ୍ଛିତ ରଖିଲେ, ହୋର୍ଡିଂ କଲେ କଡ଼ା ଆକ୍ସନ ନିଆଯିବ। ଗୁଜବକୁ ବିଶ୍ୱାସ ନ କରିବାକୁ ଦେଶବାସୀଙ୍କୁ ପେଟ୍ରୋଲିୟମ ମନ୍ତ୍ରଣାଳୟ ଅନୁରୋଧ କରିଛି ଯେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ପ୍ୟାନିକ୍ ବୁକିଂ ମଧ୍ୟ କରନ୍ତୁ ନାହିଁ।
We are self-sufficient in the production of petrol and diesel और इसलिए भारत में पेट्रोल और डीजल का आयात करने की आवश्यकता नहीं है। हमारी सारी रिफाइनरीज 100% कैपेसिटी या उससे अधिक पर चल रही हैं। बिना किसी कट के पीएनजी सप्लाई इंश्योर की जा रही है और इस स्थिति में पैनिक की कोई आवश्यकता नहीं है। एलपीजी के संबंध में मैं ये कहना चाहूँगी कि ये एक इशू ऑफ कंसर्न है हमारे लिए। इसके बावजूद भी किसी भी 25,000 डिस्ट्रीब्यूटर्स में कहीं कोई ड्राई आउट रिपोर्ट नहीं हुआ है कि अफवाहों पर विश्वास न करें, पैनिक बाइंग न करें।